ଦିଲ୍ଲୀ ନିର୍ବାଚନ ପାଇଁ ପ୍ରତିଶ୍ରୁତି ବର୍ଷା। ଭୋଟରଙ୍କୁ କେଜରିୱାଲଙ୍କ 15 ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ଦେଇଛନ୍ତି ନିଯୁକ୍ତି ଗ୍ୟାରେଣ୍ଟି। ଦ୍ୱିତୀୟ ଗ୍ୟାରେଣ୍ଟି ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କାର ଆର୍ଥିକ ସହାୟତା। ମହିଳା ସମ୍ମାନ ଯୋଜନାରେ ଏହି ସହାୟତା ପ୍ରଦାନ କରାଯିବ। ମେଡିକାଲରେ ଚିକିତ୍ସା ପାଇଁ ସଞ୍ଜୀବନୀ ସ୍କିମ୍ ଘୋଷଣା କରିଛନ୍ତି କେଜରିୱାଲ। ପୁରୁଣା ପାଣି ବିଲ୍ ଛାଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା ପାଇଁ ଆମ୍ବେଦକର ସ୍କଲାରସିପ୍ ଯୋଜନା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଏବଂ ମେଟ୍ରୋରେ 50% ଛାଡ଼। ସେହିପରି ମନ୍ଦିର ଏବଂ ଗୁରୁଦ୍ୱାର ପୂଜକଙ୍କୁ 18,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ସେହିପରି ଅଟୋ ରିକ୍ସା, ଇ ରିକ୍ସା ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କ ଝିଅ ବାହାଘର ବେଳେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ସେମାନଙ୍କ ପିଲାଙ୍କୁ ମାଗଣା କୋଚିଂ ପ୍ରତିଶ୍ରୁତି ଦେଇଛନ୍ତି ଆପ୍ ମୁଖ୍ୟ। ସେମାନଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ଏବଂ ତାଙ୍କ ପରିବାରକୁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ପୁରୁଣା 6 ଗ୍ୟାରେଣ୍ଟି ଜାରି ରହିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ।
आज हम 15 गारंटी जारी कर रहे हैं। 15 केजरीवाल की गारंटियां जारी कर रहे हैं, जो कि अगले 5 साल के अंदर पूरी की जाएंगी। सबसे पहली गारंटी है रोजगार की गारंटी। मैं पूरी दिल्ली में घूम रहा हूं। वैसे तो केंद्र सरकार के आंकड़ों के मुताबिक दिल्ली में सबसे कम बेरोजगारी है। राष्ट्रीय स्तर के ऊपर लगभग 6% बेरोजगारी दर है, लेकिन दिल्ली में लगभग 2% बेरोजगारी दर है। लेकिन चाहे एक भी बेरोजगार हो, बेरोजगार तो बेरोजगारी होता है। हम चाहते हैं कि दिल्ली में एक भी बेरोजगार नहीं होना चाहिए। हमारे बच्चे जब पढ़ लिख के घर बैठे हैं और उनके पास काम नहीं है, तो हमें बहुत तकलीफ होती है। दिल्ली के 2.5 करोड़ लोग मेरा परिवार हैं। ऐसे लगता है जैसे मेरे परिवार में ही कोई पढ़ लिख के मेरे घर बैठा है और उसके लिए हम रोजगार का इंतजाम नहीं कर पा रहे। तो मैंने अपनी पूरी टीम, किस्मत से हमारे पास पढ़े लिखे लोगों की टीम है, उनकी तरह अनपढ़ नहीं है हम लोग। हमारे पास आतिशी जी हैं, मनीष सिसोदिया जी हैं, राघव चड्ढा जी हैं, संजय सिंह जी हैं, गोपाल राय जी हैं, सौरभ भारद्वाज जी हैं, सत्येंद्र जैन जी हैं, ये सारे पढ़े लिखे लोग हैं। पढ़े लिखे लोगों की टीम है। इनको मैंने बोला है, हम पूरा प्लान बना रहे हैं कि किस तरह से दिल्ली के एक एक बच्चे को रोजगार दिया जाएगा। तो सबसे पहली है रोजगार की गारंटी।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସବୁ ପ୍ରକାରର ଚେଷ୍ଟା ଭିତରେ ଇଏ ଗ୍ୟାରେଣ୍ଟି ତ ନୁହେଁ, ଲୋଭନୀୟ ଅଫର ଦିଲ୍ଲୀବାସୀଙ୍କ ପାଇଁ ଆପ୍ ତରଫରୁ।
ଦେଖନ୍ତୁ ମଧୁସ୍ମିତା, ୟା ପୂର୍ବରୁ ଆପଣ ଯେମିତି ଜାଣିଥିବେ, ଗଲା ଇଲେକ୍ସନରେ ଅରବିନ୍ଦ କେଜରିୱାଲ ରେବଡ଼ି ବାଣ୍ଟିଥିଲେ। କିନ୍ତୁ ଏଥର ରେବଡ଼ି କେତେ ସୁଇଟ୍ ହେବ ସେଇଟା ଦେଖିବାର ଅଛି। ୟା ପୂର୍ବରୁ ସେ ଯେମିତି 24 ଘଣ୍ଟା ପାଣି ବିଜୁଳି ଫ୍ରି ଦେଇଥିଲେ, ଶିକ୍ଷା ମୁଫ୍ତ ଶିକ୍ଷା ଦେଇଥିଲେ, ତୀର୍ଥଯାତ୍ରା ପ୍ରୋଗ୍ରାମ କରେଇଥିଲେ ୟା ପୂର୍ବରୁ ବୁଜୁର୍ଗମାନଙ୍କ ପାଇଁ, ମୋହଲ୍ଲା କ୍ଲିନିକ୍ କରେଇଥିଲେ ଏବଂ ମହିଳାମାନଙ୍କୁ ବସ୍ରେ ଫ୍ରି ସର୍ଭିସ୍ ଦେଇଥିଲେ, ସେମାନେ ବସ୍ରେ ଯାତ୍ରା କରିପାରିବେ। ଇଏ ଯେଉଁ 6ଟି ୟା ପୂର୍ବରୁ ଥିଲା ସେଟା ଜାରି ରହିବ, ପ୍ଲସ୍ ଗ୍ୟାରେଣ୍ଟି ଦେଇଛନ୍ତି। ଯେମିତିକି ମୁଁ ଟିକେ ଜଲ୍ଦିରେ କହିବି, ନିଶ୍ଚିତ ଭାବରେ ରୋଜଗାର ଯୋଜନା, ଏମ୍ପ୍ଲୟମେଣ୍ଟ ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ଏବଂ ଯୁବତୀମାନଙ୍କୁ। ତାପରେ ମହିଳା ସମ୍ମାନ, 2100 ଟଙ୍କା ଦେବେ ପ୍ରତି ଦିଲ୍ଲୀରେ। ଏଟା ଯୋଜନା, ଏଟା ତାଙ୍କର ଘୋଷଣାପତ୍ରରେ ସେ କହୁଛନ୍ତି। ସଞ୍ଜୀବନୀ ଯୋଜନା, ବୁଜୁର୍ଗମାନଙ୍କୁ ଫ୍ରି ହେଲ୍ଥ କେୟାର ଦେବେ, ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି, 60+ ଏଜ୍ରେ ଅଛନ୍ତି, ତାଙ୍କ ପାଇଁ ସଞ୍ଜୀବନୀ ଯୋଜନା। ତାପରେ ଯେଉଁମାନଙ୍କର ପାଣିର ଗଲତ ବିଲ୍ ଆସିଯାଉଛି, ଭୁଲ ବିଲ୍ ଆସିଯାଉଛି ପାଣିର ହଜାର ହଜାର ଟଙ୍କାର, ସେଟାକୁ ପୁରା ମାଫ କରିବାକୁ ସେ ଆଜି ଗ୍ୟାରେଣ୍ଟି ଦେଇଛନ୍ତି। ତାପରେ ଡକ୍ଟର ଅମ୍ବେଦକର ସ୍କଲାରସିପ୍ ଯୋଜନା, ଯେଉଁଥିରେ କି ଦଳିତ, ଦିଲ୍ଲୀରେ ଯେଉଁ ଦଳିତ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ବାହାରେ ଯାଇକରି ପଢ଼ିକିରି ପଢ଼ିବାକୁ, ରିସର୍ଚ୍ଚ କରିବାକୁ ଯଦି ସେମାନଙ୍କର ସିଲେକ୍ସନ୍ ହୁଏ, ତାଙ୍କୁ ସରକାର ସହାୟତା ଦେବେ, ଡକ୍ଟର ଆମ୍ବେଦକର ସ୍କଲାରସିପ୍ ଯୋଜନା। ତାପରେ ରହିଛନ୍ତି, କହିଛନ୍ତି ଶାନଦାର ସଡ଼କ, ଦିଲ୍ଲୀର ଶାନଦାର ସଡ଼କ ନିଶ୍ଚିତ ଭାବରେ। ଦିଲ୍ଲୀ, don't forget, ଏଟା ଗୋଟେ ରାଜ୍ୟ, ଏଥିରେ ସଡ଼କର ଅବସ୍ଥା ନିଶ୍ଚିତ ଭାବରେ ବହୁତ ଖରାପ। ସେଟାକୁ ସେ ଶାନଦାର ସଡ଼କ ଦେବେ ବୋଲି ଆଜି ଅରବିନ୍ଦ କେଜରିୱାଲ
ବିଲକୁଲ, ସବୁ ପ୍ରକାରର ଚେଷ୍ଟା ଭିତରେ ଇଏ ଅଫର, ଇଏ ଗ୍ୟାରେଣ୍ଟି ଆପ୍ ତରଫରୁ। ତେଣୁ ପରବର୍ତ୍ତୀ ସମୟରେ ହିଁ ଦେଖାଯିବ ଏହାର ପ୍ରଭାବ କେତେ ରହୁଛି। ଧନ୍ୟବାଦ ଆଶୁତୋଷ, ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।